ଉତ୍କଳ ବାଳାଶ୍ରମର ପୂର୍ବତନ ଅନ୍ତେବାସୀଙ୍କ ଦ୍ୱାରା ବିଶ୍ୱ ଅନାଥ ଦିବସ ନିରାଡ଼ମ୍ବର ଭାବରେ ପାଳନ କରାଯାଇଛି। ଏଥିରେ ଯୋଗ ଦେଇଥିବା ଅତିଥିମାନେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଥିଲେ। ବିଶ୍ୱ ଅନାଥ ଦିବସ ସଭାରେ ପାଷ୍ଟର ବାପ୍ଟିଷ୍ଟ ଚର୍ଚ୍ଚର ନିରଞ୍ଜନ ମଣ୍ଡଳ ପ୍ରାରମ୍ଭରେ ଉତ୍କଳ ବାଳାଶ୍ରମ ପ୍ରତିଷ୍ଠାତା ଇଂରେଜ ଦମ୍ପତି, ଭାରତର ଗଭର୍ଣ୍ଣର ଜେନେରାଲ ଓ ତାଙ୍କର ସହଧର୍ମିଣୀ ଲେଡି ୱେଭେଲ ତଥା ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ଭୁବନ ଚନ୍ଦ୍ର ଦତ୍ତଗୁପ୍ତାଙ୍କର ତୈଳଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଶ୍ୱ ଅନାଥ ଦିବସ ପାଳନର ଉଦ୍ଦେଶ୍ୟ, ତାତ୍ପର୍ଯ୍ୟ ଅବତାରଣା ବାବଦରେ ସଭାପତି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ ଓ ମହାମାରୀରେ ମୃତ୍ୟୁବରଣ କରିଥିବା ପିତାମାତାଙ୍କର ଅନାଥ ସନ୍ତାନମାନଙ୍କୁ ଲାଳନ ପାଳନ କରି ସ୍ୱାବଲମ୍ବୀ ଓ ସମାଜରେ ପ୍ରତିଷ୍ଠିତ କରାଇବା ନିମନ୍ତେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ ତଥା ସଚେତନ କରାଇବା ଏହି ଦିବସର ପାଳନର ଉଦ୍ଦେଶ୍ୟ ବୋଲି କହିଥିଲେ। 400 ଶତାବ୍ଦୀର ପ୍ରଥମ କରି ରୋମ ଦେଶରୁ ଅନାଥ ଦିବସ ପାଳନର ପରିକଳ୍ପନା ହୋଇଥିବା ଇତିହାସରୁ ଜଣାଯାଏ। ସେହି ଦିନଠାରୁ ଜାତିସଂଘ ନଭେମ୍ବର ମାସ ଦ୍ୱିତୀୟ ସୋମବାରକୁ ପ୍ରତିବର୍ଷ ବିଶ୍ୱ ଅନାଥ ଦିବସ ଭାବେ ପାଳନ କରିବାକୁ ସ୍ଥିରୀକୃତ କରିଥିଲା। ଏହି ସଭାରେ ଉତ୍କଳ ବାଳାଶ୍ରମ ବାଲେଶ୍ୱର ଶାଖାର ପୂର୍ବତନ ଅନ୍ତେବାସୀ ଦୀନବନ୍ଧୁ ତରେଇ ନିଜର ବକ୍ତବ୍ୟ ରଖିଥିଲେ। ଓଡ଼ିଶାର ଅନ୍ୟ ଉତ୍କଳ ବାଳାଶ୍ରମରୁ ଶିକ୍ଷା ସମାପ୍ତ କରି ଅନାଥ ବାଳକ ବାଳିକା ଓ ପୂର୍ବତନ ବେରୋଜଗାରୀ ଅନ୍ତେବାସୀମାନଙ୍କର ସ୍ୱାବଲମ୍ବୀ ନିମନ୍ତେ ବିଭିନ୍ନ ଉପାଦେୟ ପ୍ରସ୍ତାବମାନ ଉପସ୍ଥାପନ କରାଯାଇଥିଲା। ଏଥିରେ ଅନ୍ୟତମ ଅନ୍ତେବାସୀ ତଥା ବର୍ତ୍ତମାନ 39 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ସଭ୍ୟ ବିପିନ ମାରାଣ୍ଡି ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏଥିରେ ବହୁ ପୂର୍ବତନ ଅନ୍ତେବାସୀମାନେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।